ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ମୁର୍ସୁଣ୍ଡିଠାରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ସୁଭଦ୍ରା ଯୋଜନା ଆରମ୍ଭଠାରୁ ଲୋକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ସେମିତି ବ୍ୟାଙ୍କ ଭିତରେ ସ୍ଥାନ ବହୁତ କମ୍ ଥିବା ହେତୁ ଲୋକେ ଏବେ ଠିଆ ହେବା ପାଇଁ ସ୍ଥାନ ପାଇପାରୁନାହାନ୍ତି। ବ୍ୟାଙ୍କ ମଧ୍ୟରେ ଲୋକଙ୍କ ପାଇଁ କୌଣସି ସୁବିଧା ନଥିବା ଲୋକେ ଅଭିଯୋଗ କରୁଥିବା ବେଳେ ବ୍ୟାଙ୍କରେ ଲାଗିଥିବା ଏସି ଗୁଡ଼ିକ ମଧ୍ୟ ଅଚଳ ହୋଇପଡ଼ିଛି। ଲୋକେ ଗରମରେ ଅଣନିଶ୍ୱାସୀ ହୋଇ ପଡୁଥିବା ଦେଖିବାକୁ ମିଳୁଛି, ଯାହାକି ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ବହୁତ ବିପଦଜନକ ପରିସ୍ଥିତି ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ଆଉ ଏଭଳି ଅଭିଯୋଗ ଆଣିଛନ୍ତି ବ୍ୟାଙ୍କର ଗ୍ରାହକମାନେ। ମହିଳାମାନେ ସକାଳୁ ଆସି ଲମ୍ବା ଲାଇନ୍ ଲାଗିଥିଲେ ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ରହି କୌଣସି କାମ ତାଙ୍କର ନ ହୋଇ ଘରକୁ ଫେରି ଯାଉଥିବାର ଅଭିଯୋଗ ଆଣିଛନ୍ତି। ବ୍ୟାଙ୍କରେ ଗ୍ରାହକମାନଙ୍କ ପାଇଁ ପାଣି ଟିକେ ପିଇବା ପାଇଁ ଗ୍ରାହକମାନେ କହୁଛନ୍ତି। ବ୍ୟାଙ୍କର ଷ୍ଟାଫ୍ ମଧ୍ୟ ବହୁତ କମ୍ ରହୁଥିବାରୁ ଲୋକେ ବ୍ୟାଙ୍କ କାମ କରିବାରେ ବିଳମ୍ବ ହେଉଥିବା ଅଭିଯୋଗ ହେଉଛି। ଉକ୍ତ ଶାଖା ପରିଚାଳକଙ୍କୁ ଅସୁବିଧା ବିଷୟରେ ପଚାରିବାରୁ ଏସି ଗୁଡ଼ିକ ସଜାଡ଼ିବାକୁ କହିଥିଲୁ, ହେଲେ ସେମାନେ ଠିକ୍ କରିପାରୁନାହାନ୍ତି, ଏମିତି କହି ମିଡିଆ ଆଗରେ ବ୍ୟାଙ୍କ କର୍ମଚାରୀ କୌଣସି ବାଇଟ୍ ଦେବାକୁ ମନା କରିଦେଇଥିଲେ। ତେଣୁ ଉଚ୍ଚସ୍ତରୀୟ ଶାଖା ପ୍ରବନ୍ଧକ ଲୋକଙ୍କ ଅସୁବିଧାକୁ ଦୃଷ୍ଟି ଦେଇ ବ୍ୟାଙ୍କରେ ଏସି ବ୍ୟବସ୍ଥା ସୁଦୃଢ଼ ଓ କର୍ମଚାରୀକୁ ବୃଦ୍ଧି କରିବା ପାଇଁ ସାଧାରଣରେ ଦାବି ହେଉଛି।
ମୋ ନାଁ ଜୟନ୍ତୀ ପ୍ରଧାନ। ମୁଇଁ ଅମରପାଇରୁ ଆସିଛେଁ। 8 ବଜୁ ବସ୍ରେ ଆସିକିରି ଟାକି ଟାକି ଇନେ 10 ବଜେ ଖୁଲ୍ଲା। 10 ବଜେ ଖୁଲିକିରି ବହୁତ ଭିଡ଼, ଭିଡ଼ରେ ନିଶ୍ୱାସ ପ୍ରଶ୍ୱାସ ନାଇଁ ହେବାକ। ଆଜ୍ଞା ଦେଖୁନ୍, ଦେହ ମୁଣ୍ଡ ମୋର ଥରିକିରି ଏଡ଼େ ଅବସ୍ଥା ଦେଖୁନ୍, କେତେ ପୁରା ବ୍ୟାଙ୍କରେ ଏତେ ଜମା ହେଇଛନ୍ ଯେ କେତେ ବହୁତ ଲୋକ ନିଶ୍ୱାସ ନାଇଁ ପଡ଼ବା। ପାଣି କାନି ଟିକେ ନେଇଯିବା ଲାଗି, ପାଣି ପିଇବା ଲାଗି ବି ପୁରା ବହୁତ ଭିଡ଼ ହଉଛେ। ଅମରପାଇରୁ ଆସିନା, ବହୁତ ଭିଡ଼ ସାର୍, କିଛି କରିନି। ଏଇଟା ମୁର୍ସୁଣ୍ଡି ଷ୍ଟେଟ୍ ବ୍ୟାଙ୍କ।
ବୀରମହାରାଜପୁରରୁ ତ୍ରିପୁରାରୀ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।